ଏବେ ବି ମହାପ୍ରଭୁଙ୍କ ଉପରେ ଭକ୍ତ ରଖିଛନ୍ତି ଅକୁଣ୍ଠ ଆସ୍ଥା ଓ ବିଶ୍ୱାସ। ମହାପ୍ରଭୁଙ୍କ ଲାଗି ଯାହା ବି କରିପାରିବେ। ମହାପ୍ରଭୁଙ୍କୁ କଥା ଦେଇ କଥା ରଖୁଛନ୍ତି ଭକ୍ତ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଶ୍ରୀମନ୍ଦିରରେ। ମନସ୍କାମନା ପୂରଣ ହେବା ପରେ ମହାପ୍ରଭୁଙ୍କ ନିକଟକୁ ଦର୍ଶନ ପାଇଁ ଦୁଇ ପିଲାଙ୍କୁ ଭାରରେ କାନ୍ଧେଇ କାଳିଆର ଶରଣ ପଶିଛନ୍ତି। ତେବେ ରବିବାର ହେତୁ ଶ୍ରୀମନ୍ଦିରରେ ଅନେକ ଭିଡ଼ ଲାଗିଥିବା ବେଳେ ଦେଖିବାକୁ ମିଳିଥିଲା ଏଭଳି ଏକ ନିଆରା ଦୃଶ୍ୟ। ମାନସିକ ପୂରଣ ହେବା ପରେ ପୁଅ ଝିଅଙ୍କୁ ଭାର ସାହାଯ୍ୟରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଜଟଣୀ କୁସୁମାଟିରୁ ପାଦରେ ଚାଲି ଚାଲି ଆସିଥିଲେ। ତେବେ ପୁଅର ଶରୀର ଅସୁସ୍ଥ ଥିବା ହେତୁ ଆଇସିୟୁରେ ଦୀର୍ଘଦିନ ଧରି ଚିକିତ୍ସା ହେଉଥିଲେ। ଶରୀର ସୁସ୍ଥ ହେବା ପରେ ପୁଅ ଏବଂ ଝିଅ ଉଭୟଙ୍କୁ ମହାପ୍ରଭୁଙ୍କ ଶରଣରେ ଦେବା ପାଇଁ ଆସିଛନ୍ତି। ଜଟଣୀରୁ ପାଦରେ ଚାଲି ଚାଲି ବାହାରିଥିବା ବେଳେ ପୁରୀରେ ପହଞ୍ଚିଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରି ସେ ବେଶ୍ ଖୁସି ଅନୁଭବ କରିଛନ୍ତି। ୟାକୁ ହିଁ କୁହନ୍ତି ଭଗବାନଙ୍କୁ ଦେଇଥିବା କଥା ଭକ୍ତ ଆଜି ପୂରଣ କରିଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।